ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେଇଛି ଆମ ଭୁବନେଶ୍ୱର ହାଏଷ୍ଟ ଅଛି, 72.78.2 ଅଛି। ତାପରେ ଭବାନୀପାଟଣା 35.0, Balasore 21.0, Sambalpur 26.0, Daringbadi 13.0, Paradip 21.0। ଏଇଭଳିଆ ପ୍ରାୟ ଅଧିକାଂଶ ଜାଗାରେ ବର୍ଷା ହେଇଯାଇଛି। ଆଉ ଆସନ୍ତା 24 ଘଣ୍ଟା ପାଇଁ ଆମ ସ୍ୱଳ୍ପ ଧରଣର ବର୍ଷା ଧରନ୍ତୁ କୋଷ୍ଟାଲ ଓଡ଼ିଶାରେ ଦିଆଯାଇଛି, ତା ଛଡ଼ା ମୟୂରଭଞ୍ଜ, କେଉଁଝରଗଡ଼ ପାଇଁ ଦିଆଯାଇଛି। ଆଉ ଗୋଟିଏ ଦୁଇଟି ସ୍ଥାନରେ ଅଛି, ଧରନ୍ତୁ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ବୌଦ୍ଧ, କନ୍ଧମାଳ, ରାୟଗଡ଼ା ଆଣ୍ଡ କୋରାପୁଟ। ଆଉ ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ାକ ତ ମୁଖ୍ୟତଃ ଶୁଖିଲା ରହିବ। ଆସନ୍ତା 24 ଘଣ୍ଟା ପାଇଁ ଡେନ୍ସ ଫଗ୍ ଦିଆଯାଇଛି ନର୍ଥ କୋଷ୍ଟାଲ ଓଡ଼ିଶା। ଆଉ ବଜ୍ରପାତର ସମ୍ଭାବନା ନାହିଁ। ନେକ୍ସଟ 24 ଆୱାର ପାଇଁ ସେମିତି କିଛି ୱାର୍ଣ୍ଣିଂ ନାହିଁ। ବର୍ଷା ହେବାର ଖାଲି କେବଳ ସମ୍ଭାବନା ଅଛି। ପବନର ବେଗ ପୁରା କମିଯିବ, ଯେମିତି ନର୍ମାଲ ହେବା କଥା ସେଇ କମ୍, ବେଶୀ ପବନ ରହିବନି। ଆଉ ହଁ, ଆସନ୍ତାକାଲି ପାଇଁ ଘନ କୁହୁଡ଼ି ଆଲର୍ଟ କରାଯାଇଛି, ଯେଉଁଟାକି ନର୍ଥ କୋଷ୍ଟାଲ ଓଡ଼ିଶା ବିଶେଷ କରି ଦିଆହେଇଛି। ତା ଛଡ଼ା ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ାକ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଆଉ କନ୍ଧମାଳ, ଏଇ ଏରିଆ ଗୁଡ଼ାକ ଘନ କୁହୁଡ଼ିର ସମ୍ଭାବନା ଅଛି। ଅନ୍ୟ ଏରିଆ ଗୁଡ଼ାକ ଆଉ କୁହୁଡ଼ି ହେବାର ସମ୍ଭାବନା ନାହିଁ।